ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ ପ୍ରଥମ ବ୍ୟାଚ୍ ଡିଏସ୍ପି ଏବଂ କ୍ୟାଡେଟ୍ ସବ୍ ଇନ୍ସପେକ୍ଟର ଆର୍ମ ପୋଲିସର ଦୀକ୍ଷାନ୍ତ ପ୍ୟାରେଡ୍ ଅନୁଷ୍ଠିତ ହୋଇଯାଇଛି। 13 ଜଣ କ୍ୟାଡେଟ୍ ଡିଏସ୍ପି ଏବଂ 97 କ୍ୟାଡେଟ୍ ସବ୍ ଇନ୍ସପେକ୍ଟର ଶପଥ ନେଇଛନ୍ତି। ରାଜ୍ୟ ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ସମସ୍ତଙ୍କୁ ଶପଥ ପାଠ କରାଇଛନ୍ତି।
ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ ପ୍ରଥମ ବ୍ୟାଚ୍ କ୍ୟାଡେଟ୍ ଡିଏସ୍ପିଙ୍କର ଦୀକ୍ଷାନ୍ତ ପ୍ୟାରେଡ୍ ଅନୁଷ୍ଠିତ ହୋଇଯାଇଛି। 13 ଜଣ କ୍ୟାଡେଟ୍ ଏହି ଅବସରରେ ଶପଥ ନେଇଛନ୍ତି। ଏଥିସହ 97 ଜଣ କ୍ୟାଡେଟ୍ ସବ୍ ଇନ୍ସପେକ୍ଟର ଦୀକ୍ଷାନ୍ତ ପ୍ୟାରେଡ୍ରେ ଭାଗ ନେଇ ଶପଥ ନେଇଛନ୍ତି। ରାଜ୍ୟ ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଶପଥ ପାଠ କରାଇଛନ୍ତି। 40 ବର୍ଷରେ ପ୍ରଥମ ଥର ପାଇଁ 13 ଜଣ କ୍ୟାଡେଟ୍ ଡିଏସ୍ପିଙ୍କୁ ନିଯୁକ୍ତି କରାଯାଇଛି। ଟ୍ରେନିଂ ପିରିୟଡ଼ ଅବସରରେ ବିଭିନ୍ନ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା କ୍ୟାଡେଟ୍ମାନଙ୍କୁ ପୋଲିସ ଡିଜି ମେଡାଲ ଏବଂ ଟ୍ରଫି ଦେଇ ପୁରସ୍କୃତ କରିଛନ୍ତି। ଓଡ଼ିଶା ପୋଲିସ ପାଇଁ ଏହା ଏକ ଐତିହାସିକ ଦିନ। ସୁରକ୍ଷା ଏବଂ ଅନ୍ୟାନ୍ୟ ଦିଗରୁ ଏହା ଓଡ଼ିଶା ପାଇଁ ବେଶ୍ ଲାଭପ୍ରଦ ହେବ ବୋଲି ରାଜ୍ୟ ପୋଲିସ ଡିଜି କହିଛନ୍ତି।
ଅତି ଶୀଘ୍ର ତେଲେଙ୍ଗାନା ପୁଲିସ ଏକାଡେମୀ ଆଉ ପଞ୍ଜାବ ପୁଲିସ ଏକାଡେମୀ ଆଉ ଗୋଟେ ଦୁଇଟା ପୁଲିସ ଏକାଡେମୀରେ ସେ ଷ୍ଟଡି କରିବେ, ବେଷ୍ଟ ପ୍ରାକ୍ଟିସେସ୍ ଆଣିବା ଆଉ ସେ ପ୍ରକାର ଆମର ବିଭିନ୍ନ ପ୍ରକାରର କରିକୁଲମକୁ ଆମେ ମୋଡିଫାଏ କରିବାର ପ୍ରୋସେସ୍ ବର୍ତ୍ତମାନ କରିବୁ।
ମୁଁ ଚେଷ୍ଟା କରିଛି ଆଉ ମୁଁ ପ୍ରପୋଜାଲ ଦେଇଥିଲି କି ମୁଁ ଏଇ ଦି ତିନିଟା ଜାଗାରେ ନିଜେ ଯାଇକି କିମ୍ବା ତାଙ୍କ ପାଖରୁ କରିକୁଲମ ମଙ୍ଗାଇକେ, ତାଙ୍କର ଇନଫର୍ମେସନ ମଙ୍ଗାଇକେ ଆମ ଦେଖିବା କି ସେମାନେ କ'ଣ କ'ଣ ସେ ଜିନିଷକୁ ସ୍ଥାପିତ କରିଛନ୍ତି, କୋଉ କୋଉ ପ୍ରାକ୍ଟିସେସ୍ କରୁଛନ୍ତି, because we should not reinvent the wheel. ଯାହା ଅଲରେଡି ଅଛି ଆମ ତାକୁ ଫଲୋ କରିପାରିବା। ବେଷ୍ଟ ପ୍ରାକ୍ଟିସେସ୍ ଯାହା ଚାଲୁଛି ଆମ ତାକୁ ଫଲୋ କରିବା।
ସେପଟେ ଓଡ଼ିଶାରେ 40 ବର୍ଷ ଭିତରେ ପ୍ରଥମ ଥର ପାଇଁ ନିଯୁକ୍ତି ପାଇଥିବା 13 ଜଣ କ୍ୟାଡେଟ୍ ଡିଏସ୍ପି ମଧ୍ୟ ଏହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ଓଡ଼ିଶା ପୋଲିସ ପାଇଁ ନିଷ୍ଠାର ସହ କାର୍ଯ୍ୟ କରିବେ ବୋଲି ନବନିଯୁକ୍ତ ଡିଏସ୍ପି କହିଛନ୍ତି।
ସେ ଆମକୁ ସ୍କୋପ୍ ଦେଇଛନ୍ତି। ଆମର ଯେତେ ଫାକଲ୍ଟିଜ୍ ଅଛନ୍ତି, ସବୁ ଫାକଲ୍ଟି ବହୁତ ସିନସିୟର ଭାବେ ତାଙ୍କର ଗାଇଡାନ୍ସରେ ଟ୍ରେନିଂ ମାନଙ୍କୁ ଭଲ ପ୍ରଶିକ୍ଷଣ ଦିଆଯାଇଛି। ଆମେ ଭାବୁଛୁ ଏମାନେ ବହୁତ କିଛି ଆଗାମୀ ଓଡ଼ିଶା ଲୋକ ଜନସାଧାରଣଙ୍କର ଆସ୍ଥାଭାଜନ ହେବେ ଏବଂ ଭଲ କାମ ବି ମଧ୍ୟ କରିବେ।
ଆମକୁ ଆହୁରି ବହୁତ ବହୁତ କସସ୍ ହେବାକୁ ପଡ଼ିବ। ଆଉ ତୃତୀୟ କଥା ହେଲା ଯେ ପବ୍ଲିକର ଇମେଜ ଯେଉଁଟା ପୋଲିସ ପ୍ରତି, ତାକୁ ସଜାଡ଼ିବାର ଅଛି ଏବଂ ସେବା ମନୋବୃତ୍ତି ରଖିକି କାମ କରିବାର ଅଛି ୱିଥାଉଟ୍ ଫିୟର ଆଣ୍ଡ ଫେଭର।
ରାଜ୍ୟ ପୋଲିସରେ ପ୍ରଥମ ଥର ପାଇଁ କ୍ୟାଡେଟ୍ ଡିଏସ୍ପି ନିଯୁକ୍ତି ହୋଇଛନ୍ତି। ଏମାନେ ବିଭିନ୍ନ ଜିଲ୍ଲାରେ ନିଯୁକ୍ତି ପାଇବେ, ଯାହା ଓଡ଼ିଶା ପୋଲିସ ପାଇଁ ବେଶ୍ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦୁଷ୍ମନ୍ତ ବେହେରା ଏବଂ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।